ରାତି ଅନିଦ୍ରା ଗାଁ ଲୋକେ। ହାତରେ ଠେଙ୍ଗା ଓ ଲାଇଟ୍ ଧରି ଗାଁ ଲୋକେ ଜଗୁଛନ୍ତି ଚୋର। ଆଖି ପିଛୁଳାକେ ଲୁଟି ନେଉଛନ୍ତି ସୁନା ଗହଣା ଓ ଟଙ୍କା। ପୋଲିସ ଉପରେ ସବୁ ଆଶା ଭରସା ତୁଟିଲା ପରେ ଏବେ ଗାଁର ସୁରକ୍ଷା କବଚ ସାଜିଛନ୍ତି ଗାଁର ଯୁବକମାନେ। ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗାଁ ମୁଣ୍ଡରେ ହାତରେ ବାଡ଼ି ଧରି ଏକାଠି ହୋଇଛନ୍ତି ଯୁବକମାନେ। ଆଜକୁ 10 ଦିନ ହେବ ଚୋରଙ୍କ ପାଇଁ ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକ। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ସାଉରିଆ ଗାଁରେ ଏକକାଳୀନ 10ରୁ 15 ଜଣ ଡକାୟତ ଆସି ତିନିଟି ଘରେ ପଶି ବନ୍ଧୁକ ଦେଖାଇବା ସହ ମାଡ଼ ମାରି ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ। 10 ଦିନ ହେବ ଗୁରୁଡ଼ିଝାଟିଆ, ସାଉରିଆ, ଗୋବରା, ଛଗାଁ, କୁମାରପୁର, ଓସ୍ତପୁର, କଣ୍ଟାଣିଆ, ପୁଷ୍ପଙ୍ଗୀ, ବାଡ଼ି, ଓରନ୍ଦା ଗାଁର ଲୋକମାନେ ନିଜ ଗାଁକୁ ଗାଁର ଯୁବକମାନେ ଗାଁକୁ ଜଗୁଛନ୍ତି। ପୋଲିସ ପେଟ୍ରୋଲିଂ କଲେ ମଧ୍ୟ ଗାଁରେ ଲୋକେ ଗାଁରେ ରାତି ସାରା ପଇଁତରା ମାରୁଛନ୍ତି। ଅଜଣା ଲୋକକୁ ଦେଖିଲେ ସେମାନଙ୍କୁ ଯାଞ୍ଚ କରି ଛାଡୁଛନ୍ତି। ଚୋରମାନେ ପ୍ରଥମେ ଘର ପାଖକୁ ଆସୁଛନ୍ତି, କବାଟ ବାଡ଼ଉଛନ୍ତି। ଘର ଲୋକ କବାଟ ଖୋଲିଲା ମାତ୍ରେ ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ଭୟ କରାଇ ଲୁଟୁଛନ୍ତି ଲୁଟେରା। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।